କଲର୍ କେମିତି ଦେଖାଯାଉଛି। ଏଇଟା ମୁଣ୍ଡଟା ମାଛ, ଇଲିଶି ମାଛ ଝୋଳ। କେତେ ତେଲ ବାହାରିଛି ଏ ତେଲଟା। ଇଲିଶି ମାଛ ତରକାରୀ, ଆଳୁ ଭର୍ତ୍ତା, ଭାତ କରିବି। ଆଳୁ ଦେଇକି ସୋରିଷ ଟିକେ ଅଳ୍ପ, ଇଲିଶି ମାଛ ଟିକେ ସୋରିଷ ଦେଲେ ଭଲ ଲାଗିବ। ଆଉ ଟିକେ ଦହି ଆଉ କଞ୍ଚା ଲଙ୍କା ଦେଇକି ରୋଷେଇ କରିବି। ଚାଲନ୍ତୁ ଦେଖାଉଛି। ମାଛ ଅଛି, ମୁଣ୍ଡ ଫାଳେ, ଲାଞ୍ଜ ଏମିତି ଅଛି, ଆଉ ବହୁତ ଗୁଡ଼ାଏ ମାଛ ଅଛି। ମୁଣ୍ଡ ଗୋଟେ ଫାଳ, ଲାଞ୍ଜ ଆଉ 4-5 ପିସ୍ ମାଛ ଅଛି। ଏତିକି ବହୁତ ଗୁଡ଼ାଏ। ମୁଁ ଆଳୁ ଭାଜିଲିଣି, ତାକୁ ଝୋଳ କରିନେବା। ଆଉ ମସଲା କରିକି ରଖିନେଇଛି। ବଢ଼ିଆ ସ୍ମେଲ୍ ହେଉଛି। ଆଳୁଟା ଭାଜୁଛି। ଆଉ ଆଳୁ ଭାଜି ହେଇଗଲେ ଏଠି ଆଉ ଟିକେ ସୋରିଷ ତେଲ ଦେଇକି ମସଲାଟା କଷି ନେବା। ଆଳୁ ଭଜା ହେଇଗଲା, ମୁଁ ଅଳ୍ପ ଟିକେ ସୋରିଷ ତେଲ ଦେଇଦେଇଛି। ସେଥିରେ ମସଲା ଏବେ ଦେଇଦେବା। ଏବେ ଟମାଟୋ ଗୋଟେ ଦେଇଦେବା ଆଉ କଞ୍ଚା ଲଙ୍କା। ହଳଦୀ, ଲୁଣ, ଲଙ୍କା ପାଉଡ଼ର ଦେଇଦେବା। ଆଉ ଲଙ୍କା, ଲୁଣ, ହଳଦୀ ଦେଇଦେବା। ଅଳ୍ପ ଟିକେ ଦହି ଦେଇଛି, ଭଲ ଲାଗିବ। ଆଉ ଦହିଟା ଅଳ୍ପ ଟିକେ ଦେଇଛି, ଗୋଟେ ଚାମଚ ଦେଇଛି, ଛୋଟ ଚାମଚରେ। କଭର୍ କରିଦେବା। ତେଲ ବାହାରି ଆସୁଛି ଉପରକୁ, ମସଲା ଅଲମୋଷ୍ଟ ହେଇଗଲାଣି। ଗ୍ୟାସର ଫ୍ଲେମ୍କୁ ମୁଁ ସ୍ଲୋ କରିଦେଇଥିଲି, ହାଇ ଫ୍ଲେମ୍ କରିଦେବା ଟିକେ। ହେଇଗଲାଣି ମସଲା, ଆଳୁ ବି ସିଝିଗଲାଣି। ମାଛ ଦେଇଦେବା। ମୁଣ୍ଡ, ଲାଞ୍ଜ, ମାଛ। ପାଣି ଦେଇଦେବା। କଭର୍ କରିନେବା, ଫୁଟିବ। ଯେତିକି ଝୋଳ ଆମର ଦରକାର ସେତିକି ରହିବ। ହାଇ ଫ୍ଲେମ୍ ତ ଅଛି। ଆଉ ତାପରେ ଭାତଟା ବସିଛି, ଗରମ କରୁଛି ଭାତଟାକୁ, ଥଣ୍ଡା ହେଇଯାଇଛି। ହେଇଗଲାଣି, ଏବେ ଗ୍ୟାସକୁ ବନ୍ଦ କରିନେବା। କଲର୍ କେମିତି ଦେଖାଯାଉଛି। ଏଇଟା ମୁଣ୍ଡଟା ମାଛ, ଇଲିଶି ମାଛ ଝୋଳ। କେତେ ତେଲ ବାହାରିଛି ଏ ତେଲଟା ତ ପୁରା ଟେଷ୍ଟ ଲାଗେ ଇଲିଶି ମାଛର। ତେଲ ନ ବାହାରିଲେ ଭଲ ଲାଗିବନି। ଇଲିଶି ମାଛ ତରକାରୀ, ଆଳୁ ଭର୍ତ୍ତା, ଭାତ। ତରକାରୀଟା ବହୁତ ଟେଷ୍ଟି ହେଇଛି, ମାଛ ତରକାରୀଟା। ଇଲିଶି ମାଛ ତ ଏମିତି ବି ଟେଷ୍ଟ ବହୁତ ଭଲ, ଆଉ ଭଲ ଟେଷ୍ଟ ବି ହେଇଛି। ମୁଁ ଗୋଟେ ପିସ୍ ମାଛ ଆଉ ମୁଣ୍ଡଟା ଆଣିଛି, ଫାଳ, ଗୋଟେ ଫାଳ ମୁଣ୍ଡ, ଆଳୁ ଚକଟା, ଶୁଖିଲା ଲଙ୍କାକୁ ପୋଡ଼ିକି ଆଳୁ ଭର୍ତ୍ତା କରିଛି, ମାନେ ଆଳୁ ଚକଟା କରିଛି। ଟମାଟୋଟାକୁ ମୁଁ ମିଶାଇ ନଥିଲି, ସେମିତି ରଖିଥିଲି। ମୋତେ ଖାଇବାକୁ ଭଲ ଲାଗେ ଏମିତି ସିଝି ଯାଇଥିବ ଥିବ କିନ୍ତୁ ମାଛ। ଇଲିଶି ମାଛ ତରକାରୀ ତ ବହୁତ ଭଲ ଲାଗିଲା। ଆଉ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଫୁଲ୍ ୱାଚ୍ କରନ୍ତୁ। ଆଉ ମୁଁ ଇଲିଶି ମାଛ ଏନ୍ଜୟ କରୁଛି। ଆଉ ବହୁତ କଣ୍ଟା ନା, ମୁଁ ମାଛ ଖାଇପାରେନି, ବହୁତ ଧୀରେ ଧୀରେ ଖାଇବି ତ ସେଥିପାଇଁ।